ପରବର୍ତ୍ତୀ ଖବର, ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଗତକାଲି ରାତିରେ ଯୁବକଙ୍କୁ ଗୋଡାଇ ଗୋଡାଇ ହଣାଯିବାର ସେ ଘଟଣା। ପଳାସପଲ୍ଲୀ ଲେନ୍ 10ରେ ରହୁଥିବା ବିଜେପି କର୍ମୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁର୍ବୃତ୍ତମାନେ ଗୋଡାଇ ଗୋଡାଇ ହାଣିଥିଲେ। ବାଇକ୍ରେ 3 ଜଣ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଜଣେ ଯୁବକ ଦେଖିଥିଲେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ପାଉତ, ଦେଖିନିଅନ୍ତୁ।
ଏ ହେଉଛି ସେହି ରାଜରାସ୍ତା ଯେଉଁଠି ଗତକାଲି ରାତି ହେଇଥିଲା ରକ୍ତ ରଞ୍ଜିତ। ବିଜେପି କର୍ମୀଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ ଦୁର୍ବୃତ୍ତ। ସ୍କୁଟିରେ ଯେତେବେଳେ ସେ ଫେରୁଥିଲେ, ଦୁଇ ଦୁଇଟି ବାଇକରେ ଆସିଲେ 4ରୁ 5 ଯୁବକ ଏବଂ ଆକ୍ରମଣ କଲେ ଅତର୍କିତ। ଖଣ୍ଡାରେ ହାଣି ପକାଇଲେ ଚୋଟ ପରେ ଚୋଟ। ମାତ୍ର 100 ମିଟର ହେଉଛି ନବୀନ ନିବାସ ଏବଂ ମାତ୍ର 500 ମିଟର ହେଉଛି ଏୟାରପୋର୍ଟ ଥାନା। ଏଇ ଭିତରେ ଏଭଳି ଆକ୍ରମଣ ନିହାତି ଭାବରେ କମିଶନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଏବେ ବର୍ତ୍ତମାନ ଗୁରୁତର ଅବସ୍ଥା ଚିକିତ୍ସିତ ହେଉଛନ୍ତି ଆହତ ଶିବ ପ୍ରସାଦ ଶ୍ରୀଚନ୍ଦନ। ବିଜେପି କର୍ମୀ ଦିନେ ରକ୍ତଦାନ ଶିବିର କରୁଥିଲେ, କିନ୍ତୁ ଗତକାଲି ତାଙ୍କରି ଶରୀରରୁ ବୋହିଛି ରକ୍ତ। କିଭଳି ଥିଲା ଘଟଣା, କେତେ ଛାତିଥରା, ସେ ନେଇ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଆମ ସହିତ ଆଲୋଚନା କରି। ଯେଉଁ ଯୁବକ ଗତକାଲି ରାତିରେ ତାଙ୍କୁ ପୁରା ଘଟଣାକୁ ଦେଖିଥିଲେ ତାଙ୍କ ଆଖିରେ, ସେ ଅଛନ୍ତି। ଯେତେବେଳେ ଭାଇ କାଲି ଗୋଡେଇ ଗୋଡେଇ ହାଣିଲେ ତାଙ୍କୁ, କଣ ଥିଲା, କେତେବେଳେ ମୁହୂର୍ତ୍ତ? ଯାହା କୁହାଯାଉଛି 10ଟା ବେଳେ ସମୟ ଥିଲା।
9:55 ଭାଇ ଆଟାକ୍ କଲେ। ଭାଇ ଗାଡ଼ିରେ ଯାଉଥିଲେ, ସେ 2ଟା ବାଇକ୍ରେ, ଗୋଟେ 3 ଲୋକ ଗାଡ଼ିରେ ବଇଥିଲେ ଆଉ ଜଣେ 2 ଲୋକ ଗାଡ଼ିରେ ବଇଥିଲେ। 3 ଲୋକ କରି ଗୋଟେ ଆଟାକ୍ କଲେ, ଭାଇ ପଡ଼ିଗଲେ ଥରେ। ଏଇଠି ଆଟାକ୍ କଲେ, ପିଠି ଡିବା ଦେଇଛି।
ପୁରା ଖଣ୍ଡାରେ ହାଣିଲେ?
ଖଣ୍ଡାରେ ପିଠି ଆଣି ହାଣିଛି। ଆଉ
ଏଇ ଯୋଉ ଗାର ପଡିଛି
ମାନେ ଗାଡ଼ି ଏଠି ପଡ଼ିଗଲା, ବ୍ୟାଟେରୀ ଗୋଟେ ନା, ବ୍ୟାଟେରୀ ଏଠି ଓଲା ପଡ଼ିଗଲା।
ଆଚ୍ଛା, ଓଲା ଗାଡ଼ିରେ ଯାଉଥିଲେ। ଏମାନେ ଯେତେବେଳେ ପିଟିଲେ?
ଏମାନେ ପିଟିଲେ, ଭାଇ ଦୌଡ଼ି ଦୌଡ଼ି ପଳେଇଲେ।
କେତେ ଜଣ ସେମାନେ ଥିଲେ ସବୁ?
ମିନିମମ୍ 5 ଲୋକ।
ଆଚ୍ଛା, ଖଣ୍ଡା ଦିଦିଟା ଖଣ୍ଡା?
ଖଣ୍ଡା ବଡ ଖଣ୍ଡା, 2 ଲୋକ ଖଣ୍ଡା ଧରି ଯାଇ ଦେଖିଛି, ଆଉ ବେଶୀ ଆଉ ଦେଖିନି।
ଖଣ୍ଡା ଧରିଥିଲେ? ସେଠୁ ଯେତେବେଳେ ହାଣିଲେ, ଇଏ କଣ ପଡିଗଲା ପରେ ସେ ଛାଡି ପଳେଇଲେ?
ନା, ଶିବାଇ ଦୌଡ଼ି ପଳେଇଲେ।
ଶିବାଇ କୁଆଡେ ଦୌଡ଼ିଲେ?
ମାନେ ଧାଇଁ ଧାଇଁ ପଳେଇଲେ, ଛକ ଉପରୁ ଆମେ ପଳେଇଲେ।
ଛକ ଉପରୁ ପଳେଇଲେ। ମାନେ ସେତେବେଳେ ପିଠି ପୁରା
ଜୀବନ ପିଠି ପୁରା କାଟି ଯାଇଛି। ଶିବାଇ ଚିଲେଇছে, ଖବର ଚିଲେଇছে ସେଥିପାଇଁ।
ଏମାନେ ଯୋଉ ହାଣିଲେ ସେ ସବୁ କିଏ ଭାଇ?
କହିପାରିବେ।
କୋଉ ଜାଗା?
ମୁଁ ଭାଇ ବେପାର କରୁଥିଲି, ମୁଁ ଦେଖିପାରିବି।
ଆପଣ କେମିତି ଦେଖିଲେ?
ମୁଁ ଭାଇ ବେପାର କରୁଥିଲି ଏଠି, ମୋ ଆଖି ବାହାରିଲେ ମୁଁ ଦେଖିଛି ଏଠି, ଆଉ କିଛି ଦେଖିନି।
ହାଣି ସେମାନେ ପଳେଇଲେ, ଇଏ ଯେତେବେଳେ ଶିବ ଦୌଡ଼ିଲେ ସେ କୋଉଠି ଗୋଡେଇଲେ ନା?
ନା, ପଳେଇଲେ। ଶିବାଇ ଧାଇଁ ଧାଇଁ ପଳେଇଲେ, ମୁଁ ଆଉ ଦେଖିନି, ବେପାର କରୁଥିଲି। ଆଉ ଏ ଭ୍ୟାନ୍ ଗାନ୍ ଲାଗିଲା ସବୁ, ପୋଲିସ ରାସ୍ତା ଜାମ ହେଇଗଲା।
ତାପରେ ତାଙ୍କୁ କେମିତି ମେଡିକାଲ କଣ ଗଲେ?
ତାପରେ ମୁଁ ଦେଖିନି।
ତାଙ୍କ ଲୋକ ଗଦା ହେଇଗଲେ, ନେଇଗଲେ। ବିଲକୁଲ, ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏ ତାକୁ ପୁରା ଘଟଣାକୁ ବୟାନ କରିଥିଲେ। ଏବଂ ଇଏ ହେଉଛି ଯେତେବେଳେ ଗାଡ଼ି କାଲି ରାତିରେ ଯେତେବେଳେ ଗାଡ଼ିରେ ଯାଉଥିଲେ ଶିବ, ସେତେବେଳେ ତାଙ୍କୁ ଦୁଇଟି ବାଇକରେ 5 ଜଣ ଯୁବକ ଗୋଡ଼ାଇଲେ ଏବଂ 2 ଜଣ ଖଣ୍ଡା ହାତରେ ଧରିଥିଲେ, ଲମ୍ବା ଖଣ୍ଡା, ଯାହା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ଗାଡ଼ି ଏଠୁ ସ୍ଲିପ୍ କରିଛି, 20ରୁ 25 ଫୁଟ ପର୍ଯ୍ୟନ୍ତ ଗାଡ଼ି ଘୁଷୁଡ଼ି ଯାଇଥିଲା। ଯେତେବେଳେ ପାଚେରୀ ପାଖରେ ସେ ପଡ଼ିଥିଲେ, ଚପଲ ଛାଡ଼ି ଶିବପ୍ରସାଦ ପଛକୁ ଦୌଡୁଥିଲେ, ଅର୍ଥାତ୍ ପଛରେ ହେଉଛି ପଳାସପଲ୍ଲୀ ଛକ, ଯୋଉଠି ଅଧିକ ଲୋକ ଥିଲେ, ଯେଉଁଥିପାଇଁ ସେଠି ହୁଏତ ବଞ୍ଚିଯିବେ, ସୁରକ୍ଷିତ ବୋଲି ଧାଇଁଥିଲେ ଏବଂ ସେଠାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯୋଉଠି ସେ ଗୁରୁତର ହୋଇଥିଲେ ଏବଂ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କଥା ହେଉଛି, ଖୋଦ୍ ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଏକ ଆକ୍ରମଣ କମିଶନ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ କଥା ହେଉଛି, ଯେଉଁମାନେ ଅଭିଯୋଗ କଲେ, ଆକ୍ରମଣ କଲେ, ସେମାନେ କଣ, କାହିଁକି ଆକ୍ରମଣ କଲେ, ଆକ୍ରମଣ ପଛର କାରଣ କଣ, ବର୍ତ୍ତମାନ ସେ କାରଣ ଖୋଜୁଛି ପୋଲିସ। ଏବଂ ଅଭିଯୁକ୍ତମାନଙ୍କୁ ପୋଲିସ କେତେବେଳେ ସେମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ କେତେବେଳେ ପୋଲିସ ନେଉଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ତୁଲେ ବାବୁ, ଓଟିଭି।